ସନ୍ଧ୍ୟା ହେଇଗଲା, ଏବେ ସନ୍ଧ୍ୟା ପୂଜା କରାଯିବ। ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛି। ଏବେ ବାହାରେ ବନ୍ଧ ପାଖରେ ଦୀପ ଲଗାଇବା ପାଇଁ ଦୀପ ତିଆରି କରୁଛି। ଦୀପାବଳି ଆମେ ଏଇଥିପାଇଁ ପାଳନ କରିଥାଉ, ଏ ଏକ ଆଲୋକର ପର୍ବ। ଆମର ଶାସ୍ତ୍ର ମତରେ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ସହ ଲଙ୍କା ଜୟ କରି ମାତା ସୀତାଙ୍କୁ ଅଯୋଧ୍ୟା ଆଣିଥିଲେ। ଆଉ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଘରେ ଘରେ ଦୀପ ପ୍ରଜ୍ୱଳନ କରିଥିଲେ। ଅଯୋଧ୍ୟାକୁ ଆଲୋକମୟ କରି ଅଯୋଧ୍ୟାରେ ଦୀପାବଳି ପାଳିଥିଲେ। ଅନ୍ଧାର ଉପରେ ଆଲୋକର ଏହା ଥିଲା ବିଜୟର ପ୍ରତୀକ। ଏଣୁ ଦୀପାବଳି ଅସତ୍ୟ ଉପରେ ସତ୍ୟର ବି ପ୍ରତୀକ। ଆମେ ଆନନ୍ଦ ଉଲ୍ଲାସରେ ଘରେ, ବାହାରେ, ଠାକୁରଙ୍କ ପାଖରେ, ମନ୍ଦିରରେ ଦୀପ ଜାଳିଥାଉ। ଏହି ଦିନ ମାନେ ଆମେ ନିଜର ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ ବଡ଼ୁଆ ବି ଡାକିଥାଉ। ଜଗନ୍ନାଥ ମନ୍ଦିର 22 ପାହାଞ୍ଚରେ ବି ପିଣ୍ଡଦାନ କରାଯାଏ। ଅନେକ ବୈଜ୍ଞାନିକ ମତ ରହିଛି, କିନ୍ତୁ ଆମେ ହିନ୍ଦୁ ଧର୍ମର ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାଉ।
ଦିଟା ଲଗାଅ, ଦିପଟା ଆଉ।
ତମସୋମା ଜ୍ୟୋତିର୍ଗମୟ। ହେ ପରମାତ୍ମା, ଆମ ଜୀବନରେ ଅସତ୍ୟ ରୂପୀ ଅନ୍ଧକାରକୁ ଦୂର କରି ସତ୍ୟରୂପକ ଆଲୋକକୁ ପ୍ରଜ୍ୱଳିତ କରନ୍ତୁ। ଯେମିତି ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସତ୍ୟର ଜୟ କରିଥିଲେ। ଚିକୁ, ଚିକୁ, ବାବା ଆସ। ଚିକୁ ଆସ ଏଠିକି, ଏଠିକି ଆସ, ଏଠିକି ଆସ। ଘଣ୍ଟି ବାଟା ଚିକୁ, ଘଣ୍ଟି ବାଟା। ଚିକୁ, ନମ କର।
ଦିଟା ଦିଟା। ଏଇ ନେଇକି ଯିବା। ଦିଟା ଦିଆହବ। ହୁଁ। ସେପଟକୁ ସେପଟକୁ ମୁହଁ କରାଅ, ସେଠି ହିଡ଼ରେ ଲାଗିଯିବ। ହୁଁ।
ଏବେ ବନ୍ଧ ପୂଜା ସରିଗଲା, ଚିକୁକୁ ନେଇ ବାହାରକୁ ଯିବୁ ବାଣ ଫୁଟେଇବା ଲାଗି। ଏ ବର୍ଷ ଚିକୁର ପ୍ରଥମ ଦୀପାବଳି, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ସେ ଭଲ ମଣିଷ ହେଉ, ତା ଜୀବନ ଏମିତି ଆଲୋକମୟ ହେଉ।
ଚିକୁ।
ଇଏ ଆମ ଘର ବାହାରର ସାଜସଜ୍ଜା। ପାର୍କିଂରେ ଧବଧବି ଜାଳିବାରୁ ବାରୁଦ ଗ୍ୟାସ୍ ପୁରା ଘର ସାରା ଭର୍ତ୍ତି ହେଇଗଲା। ସେଥିପାଇଁ ଆମେ ବାହାରକୁ ଆସିଲୁ ବତୀ ଜାଳିବା ଲାଗି। ଏବେ ବାହାରେ ବତୀ ଜାଳିବୁ। ମୁଁ ଭାବୁଥିଲି ଚିକୁ ବୋଧେ ଡରିବ ବାଣ ଫାଣ ଫୁଟିଲେ, ଯାହା ହଉ ସେ କିନ୍ତୁ ନ ଡରିକି ଏନ୍ଜୟ ଭଲ କରୁଛି।
ଏଇ ପିଲା ଅଛି, ଏ ଦେଖ, ଏ ତଳେ ପଡ଼ିବ।